ଚାର୍ଟାର୍ଡ ଫ୍ଲାଇଟ୍ରେ ହାରାହାରି 50 କୋଟି ଟଙ୍କାର ବିଲ୍ ହେଇଛି। 6 ମାସ ହେଲାଣି ଆମକୁ ତଥ୍ୟ ମାଗୁଛୁ। ତାଙ୍କର ଫାଷ୍ଟ ଆପେଲେଟ୍ ଅଥରିଟି ଯିଏ ବଡ଼ ଅଫିସର, ସିଏ କହୁଛନ୍ତି, ଡାଇରେକ୍ସନ୍ ଦେଲେ ଯେ ତଥ୍ୟ ଦେଇଦିଅ। PIO ମୋତେ ହିୟରିଂରେ କହିଲା, ଆଜ୍ଞା, ଆମେ ତଥ୍ୟ ଦେଇଦେବୁ, ରେଡ଼ି ହେଇଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ବଡ଼ ସ୍କାମ୍, ବହୁତ ଦୁର୍ନୀତି ଏଥିରେ ହେଇଛି, ମନ ଇଚ୍ଛା କିଏ ଗୋଟେ ଦୁଇଟା ଅଫିସର ଚାର୍ଟାର୍ଡ ଫ୍ଲାଇଟ୍ ନେଇକି କୁଆଡ଼େ ବୁଲିବାକୁ ପଳେଇଛନ୍ତି। କୋଭିଡ଼ ବେଳେ ଯେତେବେଳେ ସାରା ଭାରତବର୍ଷ ଲକଆଉଟ୍, ସେତେବେଳେ 20 କୋଟି ଟଙ୍କାର ଆମର ବିଲ୍ ହେଇଛି। ତେଣୁ ମୁଁ ବାରମ୍ବାର ଏ କଥା ଯେତେବେଳେ ହିୟରିଂ ବେଳେ ବି ପଚାରିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ, ମୁଁ କହିଲି, ତଥ୍ୟ ଲୁଚା ଯାଉଛି କାହିଁକି? ଯଦି ଜଣେ ଜେନୁଇନଲି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ହେଇଛି, ସରକାର ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାହେଲେ ଦେବାର ଅସୁବିଧାଟା କ'ଣ? ସେମାନେ ନୀରବ ରହିଲେ। ତ ମୋର ଘୋର ସନ୍ଦେହ, ଏଇଟା ଗୋଟେ ବଡ଼ ସ୍କାମ୍, ଆମ ରାଜ୍ୟର ରାଜକୋଷ ଲୁଟ୍ ହେଇଛି। ତେଣୁ ଆ ତଥ୍ୟ ନଦେଲା ପର୍ଯ୍ୟନ୍ତ ନଦେଲେ 24 ତାରିଖ ଦିନ ଆମର ଖାରବେଳ ଥାନା ଆଗରେ, ଖାରବେଳ ଭବନ ଆଗରେ ଆମର ଧାରଣା ଦିଆଯିବ। ତଥ୍ୟ ପାଇଲା ପର୍ଯ୍ୟନ୍ତ ଆମେ ସେଇଠି ଅନଶନରେ ବସିବୁ। ଇଏ ଯେଉଁ ହେଲା ଲକ୍ଷ୍ମୀ ବସ୍ ଯୋଜନା ହେଲା, ଲକ୍ଷ୍ମୀ ବସ୍ ଯୋଜନାରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ମୋ ପାଖରେ କିଛି ତଥ୍ୟ ନାହିଁ। ଆମେ ମାଗିଲୁ ଲକ୍ଷ୍ମୀ ବସ୍ କେତେଟା କିଣା ହେଇଛି, ବଜେଟ୍ କେତେ, କେଉଁ କମ୍ପାନୀ କିଣିଛି, ସରକାର କିଣିଛନ୍ତି ନା ନାହିଁ ଏବଂ ମ୍ୟାନେଜମେଣ୍ଟ କିଏ କରୁଛି। Odisha State Road Transport Corporation, OSRTC, ସିଏ କହୁଛି ମୋ ପାଖରେ ବି ତଥ୍ୟ ନାହିଁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତଥ୍ୟ ନାହିଁ। ଜି ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ତାହେଲେ ଲକ୍ଷ୍ମୀ ବସ୍ ଚଲାଉଛି କିଏ ଓଡ଼ିଶାରେ? ଲକ୍ଷ୍ମୀ ବସ୍ ଆସିଲା, ତାକୁ କିଣିଲା କିଏ? ଏତେ ବସ୍, ନୂଆ ବସ୍ ଆଇଲା କେଉଁଠୁ? କେଉଁ ରାଜ୍ୟରୁ କିଣା ହେଇଛି? ରେଜିଷ୍ଟ୍ରେସନ୍ କେଉଁଠି ହେଇଛି? ରାଜ୍ୟବାସୀଙ୍କୁ ଜାଣିବାର ଅଧିକାର ଅଛି ନା ନାହିଁ? ଧରିନିଅ ଦୁର୍ନୀତି ହେଇନି, ଛାଡ଼, କିନ୍ତୁ ଯାହା ସରକାର କରିଛନ୍ତି, ଇଏ ତଥ୍ୟ 6 ମାସ ହେଲାଣି ଦେବାର ଅସୁବିଧା କ'ଣ? ତେଣୁ ଆମେ ବି ପୁଣି ମୋହନ ସରକାରଙ୍କୁ ଜଣେଇଛୁ ଯେ ତୁରନ୍ତ ଏ ତଥ୍ୟ ଆସେମ୍ବଲିରେ ଦିଆଯାଉ, ଆମକୁ ଦେବା ଦରକାର ନାହିଁ। ଆରଟିଆଇରେ ତ ନଦେଲ ନାହିଁ, ରାଜ୍ୟବାସୀଙ୍କୁ ଜଣା, ଗଣମାଧ୍ୟମକୁ ଜଣା ଯେ ଇଏ ଲକ୍ଷ୍ମୀ ବସ୍ ଏତିକି କିଣା ହେଇଛି, ଏଇ କମ୍ପାନୀ କିଣିଛି, ଏତିକି ଟଙ୍କା ଆମେ ଦେଇଛୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ, ଏଇଟା ସବୁ ଦିଆଯାଉଛି।